ସହରରେ ଏଣିକି ଆଉ ଟ୍ରାଫିକ୍ ପୋଷ୍ଟରେ ରହିବନି ରେଡ୍ ଲାଇଟ୍। ଘଣ୍ଟା ଘଣ୍ଟା ଧରି ଆଉ ଟ୍ରାଫିକରେ ଲୋକେ ଅପେକ୍ଷା କରିବେ ନାହିଁ। ଏହାର ପରିବର୍ତ୍ତେ କିଛି ବିକଳ୍ପ ବ୍ୟବସ୍ଥା କରାଯିବ। କିଛି ଏମିତି ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟ୍ରାଫିକରେ ରେଡ୍ ଲାଇଟକୁ ନେଇ ମନ୍ତ୍ରୀ କହିଛନ୍ତି, ରେଡ୍ ଲାଇଟ୍ ସମସ୍ୟା ନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ। ବ୍ୟସ୍ତବହୁଳ ଜୀବନରେ ରେଡ୍ ଲାଇଟ୍ ଯୋଗୁଁ ସାଧାରଣ ଲୋକଟି ହଇରାଣ ହେଉଛି। ଟ୍ରାଫିକରେ ଘଣ୍ଟାଏ ଘଣ୍ଟା ଛିଡ଼ା ହେଉଛି। ଏ ସମସ୍ୟାକୁ ଏଡ଼ାଇବା ପାଇଁ ଟ୍ରାଫିକ ବ୍ୟବସ୍ଥାକୁ କୋହଳ କରାଯିବ। ରେଡ୍ ଲାଇଟ୍ ହଟାଯାଇ ଏହାର କିଛି ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଯେଉଁ ରାସ୍ତାରେ ଅଧିକାଂଶ ସମୟ ଟ୍ରାଫିକ ସମସ୍ୟା ରହୁଛି, ସେଠି ଓଭର ବ୍ରିଜ୍ କିମ୍ବା ପାର୍ଶ୍ୱ ରାସ୍ତା କରାଯିବା ନେଇ ଯୋଜନା ଚାଲୁଥିବା ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।